Hello friends, Jay Jagannath. Welcome to our channel. ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଘରୁ ବାହାରି ଯାଇଛି, ଆସିକି କୁଆଡ଼େ କ'ଣ ଯାଉଛି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ କ'ଣ ଯାଉଛି। ତ ଆମେ ପହଞ୍ଚି ଗଲୁଣି ଅଧା ରାସ୍ତାରେ, କହିବିନି। ଆଉ ମୁଁ ପହଞ୍ଚିଲେ ଯେଉଁଠିକି ଯାଉଛି ପୁରା ଡାଇରେକ୍ଟ ସେଠି ହିଁ କହିବି। ତ ଆଉ କିଛି ସମୟ ଭିତରେ ଆମେ ଘରେ ପହଞ୍ଚିଯିବ। ତ ମୁଁ ଏଇଠି ମୋ ବାପ ଘରକୁ ଆସିଛି ବୁଲିବା ପାଇଁକା।
ତ ଭାଇ ଏଠି ଆମକୁ ଛାଡ଼ିକି ଭୂଷଣପୁର ପୁଣି ଯିବେ, କାହିଁକିନା ତାଙ୍କର ଦୋକାନରେ କିଛି ଅର୍ଡ଼ର ଅଛି। ତ ଆମକୁ ସେ ଛାଡ଼ିକି ହିଁ ପଳେଇବେ। ତ ଏଠି ଆମେ ରେଷ୍ଟ କରୁଛୁ ଟିକେ, ଏତେ ଦୂର ଆସିକି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମୁଁ ଏଠି ଆଙ୍କୁ କହୁଛି କି ମୁଁ ଭିଡ଼ିଓ କରୁଛି। ତ ଆମର ଛୋଟ ମୋଟ ଘର ଏଇଟା, ଆଉ ଟିକେ ଏଇଟା ଟିକେ ଡେକୋରେଟ୍ କରିଦେଇଛି ମୋ ଭାଇ ହାପି ନ୍ୟୁ ଇୟର୍ରେ ଏଇଟା ଗୋଟେ କରିଛି କ'ଣ।
ତ ଲଞ୍ଚରେ ମୋ ଭଉଣୀ ବନେଇଥିଲା ମଟନ୍ ତରକାରୀ, ତା ସାଙ୍ଗରେ ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ିର ମସଲା ଅତି ସହଜ ଆଉ ବହୁତ ଟେଷ୍ଟି। ଆମେ ପୁରା ପଖାଳ ଭାତ ହଉ, ଗରମ ଭାତ ହଉ। ତ ମୁଁ ଏଇର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପକାଇଛି, ଆପଣମାନେ ଯାଇକି ଚେକ୍ କରିକି ଭିଡ଼ିଓ ଦେଖିବେ ଆଉ ବନେଇବେ ସେଇ ପ୍ରୋସେସିଂରେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଏଠି ମୋ ଭଉଣୀକି ମୁଁ ଭିଡ଼ିଓରେ ଆଣୁଛି, ସେ ଟିକେ ସ୍ମାଇଲ୍ କରିଦିଏ, ତାକୁ ସେଇଆ ମୁଁ କହୁଥିଲି। ଆଉ ଏଠି ଆମେ ମାଇଁଙ୍କ ଘରକୁ ଆସିଛୁ। ସେ ଦୁଇ ତିନି ଘର ଛାଡ଼ିକି ଆମ ମାଇଁ ମାମୁଁ ରହୁଛନ୍ତି। ତ ତାଙ୍କ ଘରକୁ ଆସିଥିଲୁ। ମାମୁଁ ତା ପାଇଁ କ'ଣ ଅମୁଲ କୁଲ ଆଣି ଦେଇଛନ୍ତି। ତ ତାକୁ ସେ ଆସୁ ଆସୁ ଅମୁଲ କୁଲ ଚିପ୍ସ ଧରେଇ ସାରିଲେଣି। ସେ ଆଉ ଭାତ ଖାଇବ କି ନାହିଁ ଡାଉଟ୍ ଲାଗୁଛି। ତ ଏଠି ମାମୁଁଙ୍କର ଛୋଟ ପୁଅ, ସାନ ପୁଅ, ମାନେ ବଡ଼ ପୁଅ ଗୋଟେ ଅଛି, ସାନ ପୁଅ ଅମୁଲ କୁଲ ପିଉଛି। ଅମୁଲ କୁଲ ସବୁତକ କହୁଛି ଏକା ଏକା ସାଙ୍ଗରେ ପିଇଦେବା, ଆଉ ସବୁ ସେ ତଳେ ପକେଇଲାଣି। ଆଉ ତାକୁ ମୁଁ ଏଠି ବସେଇକି ତାକୁ ମୁଁ ପିଉଛି। ବହୁତ ହି ଦୁଷ୍ଟ ଆଉ ଏଇଠିକି ଛୋଟ ଛୁଆ ଛୋଟ ଛୋଟ କଥାରେ ବେଶୀ ରାଗୁଛି ଇଏ। ତ ଆମର ରୋଷେଇ କେତେ ବାଟ ଗଲା ଦେଖିନେବା। ଆମର ମଟନ୍ ତରକାରୀ ତ ହେଇକି ରହିଛି, ବାସ୍ ଖାଲି ଚିଙ୍ଗୁଡ଼ି ମସଲାଟା ହେବା ବାକି ଅଛି। ତ ଆମର ମଟନ୍ ତରକାରୀ ଯେହେତୁ ହେଇଯାଇଥିଲା, ଆମେ ଆଣିକି ଖାଇ ଦେଇଥିଲୁ। ଚିଙ୍ଗୁଡ଼ିଟା ଭଜା ହେଇସାରିଲା ପରେ ଦେବେ। ତ ଏଠି ଭାଇ ଖାଇ ବସିଛନ୍ତି ଭାତ ଆଉ ମଟନ୍ ତରକାରୀ। ଚିପ୍ସ ଫିପ୍ସ ସବୁ ମନା କଲେ ତ କିଛି ହେଇନି। ଚିଙ୍ଗୁଡ଼ିର ମସଲା ହେଇକି ଆମ ପାଖରେ ପହଞ୍ଚିଯାଇଛି, ତ ଆମେ ଖାଇନେବୁ, ତାପରେ ଭାଇ ଘରକୁ ବାହାରି ଯିବେ। ତ ଏଠି ଭାଇ ଖାଇସାରିକି ଟିକେ ରେଷ୍ଟ ନେଉଛନ୍ତି। ତାପରେ ଭାଇ ଆଉ 5-10 ମିନିଟ୍ ପରେ ବାହାରି ଯିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।